ୟେସ୍, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ଜନ୍ମଦିନ ଆମ ସମସ୍ତଙ୍କର ପାଇଁ ଗୋଟେ ଖୁସି ଲହରୀ ନେଇ ଆରେ ହେମାଙ୍ଗିନୀ, ଆରେ ମୋ ଝିଅଟାକୁ ଶୀଘ୍ର ନେଇ ଆସ। ସେ ଆଜି ଏଇ ପ୍ରକାର କିଛି ମୁଁ ଖୁସି ଯେ ଖୁସିରେ ପାଗଳ ହେଇଯାଉଛି। ହେଇ ତ ହେମାଙ୍ଗିନୀ ଆସିଲେ।
ସ୍ୱାମୀ।
ଆରେ, ଏକୁଟିଆ ଆସିବାର ମାନେ କଣ? ଜନ୍ମଦିନର ସମୟ ନିକଟରୁ ନିକଟ ହେବାକୁ ଲାଗିଲାଣି। ଆମ ତମ ଝିଅ କୋଉଠି ଗଲା, ଦେଖାଯାଉନି।
ତା ବାବା ମାଙ୍କ ସହିତ ବୁଲିବାକୁ ଯାଇଛି।
ଓ, ସାଙ୍ଗ ମେଳରେ ଆସିବ।
ହଁ।
ବହୁତ ଖୁସି କଥା। ହେମାଙ୍ଗିନୀ।
ସ୍ୱାମୀ।
ଆରେ, ତୁମର ସେ ସୁନା ହାରଟା କେମିତି ହେଇଛି?
ଭଲ ହେଇଛି ସ୍ୱାମୀ। ଆଉ ଦେଖିବାକୁ ବି ନା ବହୁତ ସୁନ୍ଦର ଦେଖାଯାଉଛି।
ଏ ଜାଣିଛ ତାର ଦାମଟା କେତେ? ଆରେ, ସେଇଟା ଡାଇମଣ୍ଡ ହାରଟା।
ସତ କହୁଛ?
ହଁ, ବିଦେଶରୁ ଇମ୍ପୋର୍ଟ ହେଇଛି। ମାନେ କେତେ ଟଙ୍କା ଜାଣିଛ?
କେତେ?
4 କୋଟି ଟଙ୍କାର ହାର।
4?
ହଁ। ଆଉ ଜାଣିଛ, ମୋ ପିଲାଦିନର ବନ୍ଧୁ ଏଇ ଦେବେନ୍ଦ୍ର ବାବୁ।
ଦେବେନ୍ଦ୍ର ବାବୁ?
ହଁ। ଆରେ, ସେ ଆମ ଝିଅର ଜନ୍ମଦିନ ପାଇଁ 10 ଲକ୍ଷ ଟଙ୍କା ଦେଲେ ଗୋ। ହଁ। ଆଉ ସେଇ 10 ଲକ୍ଷ ଟଙ୍କାରେ ଭୋଜି ଭାତ, ନାଚ ଗୀତର ଆୟୋଜନ ହେଇଛି। ଆଉ ସେ ରସାନନ୍ଦ ଆଉ ରସବତୀ ଏମିତିକା ବନ୍ଧୁ। ଆରେ, ତାକୁ ଶୀଘ୍ର ଡାକିଦିଅ।
ଏଇ ତ ଆସିଗଲେଣି।
ଆରେ ଓକିଲ ବାବୁ, ଓକିଲ ବାବୁ।
ଏ ରସାନନ୍ଦ ବାବୁ।
ଫଟଫଟିରେ ଆସୁଥିଲୁ, ସରିଗଲା ତେଲ, ଆସୁ ଆସୁ ଆମେ ଯିବା ଏତିକି। କଣ କରିବ ବାବୁ?
ଆରେ, ଏଇଟା କଣ କହୁଛି, ମୁଁ କିଛି ବୁଝିପାରୁନି।
ଆରେ ବାବୁ।
ଆରେ, କଣ କହୁଛ ଭାଇ, ମୁଁ କିଛି ବୁଝିପାରୁନି।
ଆରେ, ଟିକେ ଆସୁ ଆସୁ ଏତେ ଲେଟ୍ ହେଇଗଲା।
ଏ ଭଉଣୀ।
ହଁ ଭାଇ, ଆଉ କାହାକୁ ଗୋଟେ ଲେଟ୍ ହେଇଗଲା।
ଆରେ, ମୋ ଭଉଣୀ, ସୁନା ଭଉଣୀଟା ପରା।
ଭାଇ।
ହଁ।
ଭାଇ ପ୍ରେମ ତ।
ଜୁହାର ବୁଲି ହେଇକି ରହିଥା।
ଆରେ ରହ। ଏ ହେମାଙ୍ଗିନୀ, ଏମିତି ଭାଇ ଭାଉଜ ସହିତ ଯଦି ମିଳାମିଶା ହବ, ବେଲଟା ଗଡ଼ିଯିବ ଲୋ। ଆରେ, ଶୀଘ୍ର ମୋ ଝିଅଟାକୁ ଡାକ।
ଆସୁଥିବେ।
ହଁ, ଏଇ ତ।
ଆସୁଥିବେ, ଡାକିଲେ ତ ଆସିବ।
ଏଇ ତ, ଏଇ ତ ଆସିଗଲେଣି।
ଆରେ ବାବା, ଶୀଘ୍ର ଡାକ।
ଏଇ ତ ଆସିଗଲେଣି।
ଡାକ ନା।
ଭାଉଜ।
ଏତେ ଶୀଘ୍ର ମୋ ପାଖକୁ ଚାଲି ଆସିଲ। ସତରେ ଲୋ, ମୁଁ ଜାଣିନଥିଲି ତୁମେମାନେ ସତରେ ମୋ ପାଖକୁ ଚାଲି ଆସିବ ବୋଲି। ଶୁଣ ଶୁଣ ଶୁଣ, ହେଲେ ଆମ ଘର ପଟେ ଝିଅ ଚାଲିଯିବାର ସାଙ୍ଗ। ହେଲେ ତୁମ ମାନଙ୍କୁ ଦେଖି ମତେ ଏତେ ଆନନ୍ଦ ଲାଗୁଛି, ସତରେ ମୁଁ କିଛି ବା ବୁଝିପାରୁନି ସାଙ୍ଗ।
ଏ ସାଙ୍ଗମାନେ, ମୋ କଥା ବୁଝିପାରୁଛ ନା? ମୁଖେ ଅଲି ବାସେ ପ୍ରେମରେ, ମୁଖେ ଅଲି ବାସେ ପ୍ରେମରେ, ଏ ସଖୀମାନେ, ଲୋ ସଖୀ, ଶୁଣ। କୁନ୍ତଳ କେଶୀ ଫୁଲ ଗୟାସୀ ନୟନା। କୁନ୍ତଳ କେଶୀ ଆସିଲେ ମୁକୁଟ ଆସିଲେ ବରସୀ ଲକ୍ଷ୍ମୀ ରୂପ ଧରି ମତେ କାଢି ସଂସାରର ଲକ୍ଷ୍ୟ ମତେ ତୁଳସୀ ମିଶି ଅଖିଳ ପାଉର୍ବତୀ ପରା। ସାଙ୍ଗମାନେ, ନାଚେ ବରାଙ୍ଗିନୀ ସାଥୀରେ, ନାଚେ ବରାଙ୍ଗିନୀ ସାଥୀରେ, ଓ ରାଜ କନ୍ୟା ସଖୀ ମେଳରେ, ରାଜ କନ୍ୟା ସଖୀ ମେଳରେ।
ଏମିତି ନାଚ ଗୀତ ଯଦି ଆମେ କରିବା, ତାହେଲେ ଜନ୍ମଦିନର ସମୟଟା ବ୍ୟତିକ୍ରମ ହେଇଯିବ।
ନା ସ୍ୱାମୀ ନା, ନାଚ ଗୀତ କିଏ ନାଚ?
ଆଉ ସେ ଶୁଭ ମୁହୂର୍ତ୍ତ ଚାଲିଗଲା ମାନେ ଆଉ ଫେରିବନି। ଆରେ କଥାରେ ଅଛି, ବହିଗଲା ପାଣି ଫେରେ ନାହିଁ, ଆଉ କହିଥିବା ବାକ୍ୟ ବି ଫେରି ଆସେ ନାହିଁ। ଏଇଟା ଆମକୁ ଜାଣିବାକୁ ହବ।
ସ୍ୱାମୀ।
ଆରେ ଶୀଘ୍ର ସେଇ ବନ୍ଦାପନା ଥାଳିଟା ରେଡି କରି ନିଅ।
ଠିକ ଅଛି ସ୍ୱାମୀ। ଏ ଭାଉଜ, ରେଡି କରିଦବା ନା, ତେବେ ଆଉ ଡେରି କାହିଁକି?
ଆରେ ଦେବେନ୍ଦ୍ର, ସେଇଠି ଖୁଣ୍ଟ ଭଳି ଠିଆ ହେଇଛି କାହିଁକି? ଆରେ ବନ୍ଧୁ ଘରକୁ ଆସିଛୁ, ଏମିତି ଖୁଣ୍ଟ ଭଳି ଠିଆ ହେଲେ କିଛି ହେବନି ରେ।
ଆରେ ଖୁଣ୍ଟ ଭଳି ଠିଆ ହେଇଛି।
ଏ ମୁଁ ତତେ ଭଲ ଭାବରେ ଜାଣିଛି, ଜାଣିଛି ନା ନାଇଁ? ହଁ।
ଠିକ ଅଛି।
ତୋର ସବୁ ବ୍ୟବସ୍ଥା ମୁଁ କରିଦେଇଛି ରେ ଦେବେନ୍ଦ୍ର।
ସେଇ କଥା।
ହଁ।
ଭାଣେଜୀ, ଆରେ ଡେରି କାହିଁକି? ଶୁଭରେ ଶୁଭରେ କେକଟା କାଟିଦବ। ହଁ, ତାହେଲେ ଏ ମାଇଁ, ହଁ। ସମୟ ଗଡ଼ି ଯାଉଛି।
ଓକେ।